ଆରମ୍ଭ ୟୁଥ୍ କଲଚରାଲ ଫାଉଣ୍ଡେସନ ଦ୍ୱାରା ଆୟୋଜିତ ସପ୍ତମ ଆରମ୍ଭ ମହୋତ୍ସବ ଉଦ୍‌ଯାପିତ ହୋଇଯାଇଛି। ପୌର ସଦନଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଅନୁଷ୍ଠାନର ସଭାପତି ପ୍ରଦୀପ୍ତ କୁମାର ମିଶ୍ର। ମୁଖ୍ୟ ଅତିଥି ଭାବେ ସାଂସଦ ସମ୍ବିତ ପାତ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ବରିଷ୍ଠ ସେବାୟତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର, ସମାଜସେବୀ ଇ ସୂର୍ଯ୍ୟ ରଥ, ସେବାୟତ ଗଣେଶ ପ୍ରସାଦ ମହାପାତ୍ର, ଅଧିବକ୍ତା ଦୀପକ କୁମାର ପଣ୍ଡା, ସମାଜସେବୀ ଅର୍ପିତା ଦାସ, ଅନୁଷ୍ଠାନର ଉପଦେଷ୍ଟା ଭରତ କୁମାର ନାୟକ, ସଂସ୍କୃତି ସଞ୍ଚାଳକ ଶ୍ୟାମପ୍ରକାଶ ସେନାପତି ଏବଂ ସମାଜସେବୀ ରୁଚିମିତ୍ରା ଜଗଦେବ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ବେତାର କଣ୍ଠଶିଳ୍ପୀ ଉର୍ମିଳା ପ୍ରଧାନଙ୍କୁ ଆରମ୍ଭ ସଂସ୍କୃତି ସମ୍ମାନ ଓ ସୁଶ୍ରୀ ନିହାରିକା ତ୍ରିପାଠୀଙ୍କୁ ଆରମ୍ଭ ସମାଜସେବୀ ସମ୍ମାନ ଏବଂ କ୍ଷୀରାବ୍ଧି ପଟ୍ଟନାୟକଙ୍କୁ ଶିକ୍ଷା ଗୌରବ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ନାରୀ ଓ ମାତୃଶକ୍ତିମାନଙ୍କ ମଧ୍ୟରେ ଅନ୍ତର୍ନିହିତ ପ୍ରତିଭାକୁ ନେଇ ଅନୁଷ୍ଠିତ ପ୍ରତିଯୋଗିତାରେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ସମ୍ମାନ ଶ୍ରୀମତୀ ସସ୍ମିତା ସାହୁ ଫାର୍ଷ୍ଟ ରନର, ଅର୍ଚ୍ଚନା ପଣ୍ଡା ସେକେଣ୍ଡ ରନର ଓ ରୀତାଞ୍ଜଳି ସାହୁ ଫାର୍ଷ୍ଟ ପୁରସ୍କାର ପ୍ରଦାନ କରାଯାଇଥିଲା। ବଲିଉଡ କଣ୍ଠଶିଳ୍ପୀ ବର୍ଣ୍ଣାଳୀ ହୋତା ଚିତ୍ତାକର୍ଷକ ସଙ୍ଗୀତ ପରିବେଷଣ କରିଥିଲେ। EZCC ପକ୍ଷରୁ କୋଲକାତାର ଶ୍ରୀଜନୀ ଡ୍ୟାନ୍ସ ଗ୍ରୁପ୍, ପୁରୀର ଝାଡ଼େଶ୍ୱରୀ ନୃତ୍ୟ ଦଳ ଓ ଏଲ୍ ସାଇନ୍ ଗ୍ରୁପର କଳାକାରମାନେ ନୃତ୍ୟ ଓ ସଙ୍ଗୀତ ବିଚିତ୍ର ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସାଧାରଣ ସମ୍ପାଦକ ଦେବାଶିଷ ସିଂ, କାର୍ଯ୍ୟକାରୀ ସଭାପତି ନିଶାନ୍ତ ସାହୁ, ଉପସଭାପତି ସମୀର ଶତପଥୀ ଓ ସୌମ୍ୟରଞ୍ଜନ ମିଶ୍ର, ଆଶୁତୋଷ ପଟ୍ଟନାୟକ, ସୁଜିତ କୁମାର ରାଉତ, ପ୍ରଣୟ ରଣସିଂଙ୍କ ସମେତ ଅନୁଷ୍ଠାନ ସଭ୍ୟ ସଭ୍ୟାଙ୍କ ଉପସ୍ଥିତିରେ ଶୃଙ୍ଖଳାର ସହିତ ପ୍ରତ୍ୟେକ କାର୍ଯ୍ୟକ୍ରମ ଶୀତୁଆ ସନ୍ଧ୍ୟାରେ ବେଶ୍ ଉପଭୋଗ୍ୟ ଥିଲା। ଉଦ୍ଘୋଷକ ପୀୟୂଷ ପଟ୍ଟନାୟକ ମଞ୍ଚ ସଞ୍ଚାଳନ କରିଥିଲେ।
ଆଉ ମୁଁ ବହୁତ ବହୁତ ଅଭିନନ୍ଦନ କରିବି ଅର୍ଗାନାଇଜର୍ସକୁ, ଯେଉଁଭଳି ଭାବେ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଏ କାର୍ଯ୍ୟକ୍ରମରେ ସମସ୍ତ ପୁରୀର ପଞ୍ଚାୟତ ଏବଂ ଟାଉନକୁ ଇନଭଲ୍ଭ କରି ଆମର ମା ମାଉସୀମାନେ, ଆମର ଭଉଣୀମାନଙ୍କୁ ପ୍ରତିସ୍ପର୍ଦ୍ଧା କରାଉଛନ୍ତି। କିଏ ରଙ୍ଗୋଲି ବନାଉଛି, କିଏ ମେହେନ୍ଦି ଲଗାଇବାରେ ଭାଗ ନେଉଛନ୍ତି, ତ କିଏ ଚିତା ପକାଇବାରେ ଭାଗ ନେଉଛନ୍ତି, କିଏ ପିଠା ବନାଇବାରେ ଭାଗ ନେଉଛନ୍ତି, ଗୀତ ବୋଲିବାରେ, ନୃତ୍ୟରେ ଭାଗ ନେଉଛନ୍ତି ଆଉ ନିଜର ଗୁଣ, ନିଜର ଦକ୍ଷତାକୁ ପ୍ରଦର୍ଶିତ କରିକି ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ଏ ଗୋଟେ ବହୁତ ଭଲ ନିଆରା କାର୍ଯ୍ୟକ୍ରମ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ।
ଦେଖନ୍ତୁ, ଅନୁଷ୍ଠାନ ଆରମ୍ଭର ଇଏ ସପ୍ତମ ଅର୍ଘ୍ୟ। ବହୁତ ସୁନ୍ଦର ଭାବରେ ମହିଳାମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ଏଠାରେ ଉପସ୍ଥାପନ ହେଇଛି। ଟାଉନ୍ ହଲ୍ରେ 3 ଦିନ ଧରିକି ଏହି କାର୍ଯ୍ୟକ୍ରମ ଚାଲିବ। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆଜି ପଞ୍ଚାୟତର ଆମର ଯେଉଁ 30ଟା ପଞ୍ଚାୟତ ପୁରୀ ସଦର ବ୍ଲକରେ ଅଛି, ଏ 30ଟି ପଞ୍ଚାୟତର ମହିଳାମାନଙ୍କୁ ନେଇକରି ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାଙ୍କର ଆଜି ଏଇଟା ସନ୍ଧ୍ୟାରେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଉଛି, କଲଚର ପ୍ରୋଗ୍ରାମ୍ ହେଉଛି। ବହୁତ କଳାକାରମାନେ ରାଜ୍ୟ ବାହାରୁ ବି ଆସିଛନ୍ତି, ରାଜ୍ୟ ଭିତରୁ ବି ଆସିଛନ୍ତି। ସମ୍ବଲପୁରୀ ଡ୍ୟାନ୍ସ ଆସିଛନ୍ତି, ଓଡ଼ିଶୀ ନୃତ୍ୟ ହେଉଛି। ଇଏ ମହିଳାମାନଙ୍କୁ ନେଇକରି ଏଭଳି ଗୋଟେ କାର୍ଯ୍ୟକ୍ରମ ପୁରୀରେ ଇଏ ପ୍ରଥମ। ବହୁତ ସୁନ୍ଦର ଭାବରେ ଆୟୋଜକମାନେ କରିଛନ୍ତି। ଆଉ ମୁଁ ଦେଖିଲି ମହିଳାମାନେ ବି ପୁରା ଉତ୍ସାହିତ ଅଛନ୍ତି। ତାଙ୍କ ଭିତରେ ଯେଉଁ ପ୍ରତିଭା, ତାଙ୍କ ଭିତରେ ଯେଉଁ ଜୋଶ ଅଛି, ମୁଁ ଦେଖି ମୋ ମନ ଭାରି ଖୁସି।
ଏଇ ଯେଉଁ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ଗ୍ରାମାଞ୍ଚଳମାନଙ୍କରେ ଏବଂ ସହରାଞ୍ଚଳମାନଙ୍କରେ ମାଆମାନଙ୍କ ପାଇଁ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆଗକୁ ବଢ଼େଇଛନ୍ତି। ଗ୍ରାମାଞ୍ଚଳରେ ମାଆମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳା ଏବଂ ସହରାଞ୍ଚଳରେ ମାଆମାନଙ୍କ ଭିତରେ ଥିବା ଅନ୍ତର୍ନିହିତ କଳାକୁ ଗୋଟେ ମଞ୍ଚରେ ଆଣି ଏଠି ମଞ୍ଚସ୍ଥ କରୁଛନ୍ତି ଏବଂ ମାଆମାନଙ୍କର ଯେଉଁ କ୍ୱାଲିଟି ରହିଛି, ଯେତେବେଳେ ଘରର କାମ ବ୍ୟସ୍ତ ସମୟରେ ମଧ୍ୟ କିଛି ସମୟ ସେ ତାଙ୍କର ନିଜ ଜୀବନ ପାଇଁ ମଧ୍ୟ, ଏଣ୍ଟରଟେନମେଣ୍ଟ ପାଇଁ ମଧ୍ୟ କାଢ଼ିପାରନ୍ତୁ, ସେଥିପାଇଁ ଏ ଅନୁଷ୍ଠାନଟି ପ୍ରୟାସ କରିଛି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଆଗାମୀ ଦିନରେ ଅନୁଷ୍ଠାନଟି କେବଳ ଜିଲ୍ଲାବ୍ୟାପୀ ହେଉ ଏବଂ କେବଳ ପୁରୀ ସହର ନୁହଁ, ପୁରୀ ଜିଲ୍ଲାରେ ତାଙ୍କର କାର୍ଯ୍ୟକ୍ରମକୁ କିପରି ବ୍ୟାପକ କରନ୍ତୁ ଏବଂ ପ୍ରତ୍ୟେକ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଥିବା ଅନ୍ତର୍ନିହିତ କଳାଙ୍କୁ ମାଆମାନଙ୍କର କିପରି ବିକଶିତ ହେଉ।
ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଆରମ୍ଭ ଅନୁଷ୍ଠାନ ତରଫରୁ ଏଠି ଆରମ୍ଭ କରାଗଲା। ଏଠି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। ଆଉ ବିଶେଷ କରି ପୁରୀ ସହରର ଏବଂ ଗ୍ରାମାଞ୍ଚଳର ସମସ୍ତ କୁନି କୁନି ପିଲାମାନେ ଏଠି ଭାଗ ନେଇଥିଲେ ଆଉ ସମସ୍ତ ମାଆମାନେ ମଧ୍ୟ ଏଠି ଭାଗ ନେଇଥିଲେ। ଆଉ ଯେଉଁଟାକି ଆମ ପୁରୀ ଶ୍ରୀକ୍ଷେତ୍ର କଳା ସଂସ୍କୃତିର ସହର, ତାକୁ ବଞ୍ଚେଇ ରଖିବା ପାଇଁ ଏ ଯେଉଁ ଅନୁଷ୍ଠାନ ଆରମ୍ଭ ପ୍ରୟାସ କରିଛି, ଏ ଅନୁଷ୍ଠାନକୁ ମୋର ଅଶେଷ ଧନ୍ୟବାଦ।
ମାନ୍ୟବର ସାଂସଦ, ପୁରୀର ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଦ୍ୱାରା ଆଜି ଶ୍ରୀକ୍ଷେତ୍ର ଲକ୍ଷ୍ମୀ ବିଜେତା ପ୍ରଦାନ କରାଗଲା। 18, 19 ଅନ୍ନପୂର୍ଣ୍ଣାରେ ଯେଉଁ 2 ଦିନ ଧରି ପ୍ରତିଯୋଗିତା ହେଇଥିଲା, ପୁରୀ ସଦର 30ଟା ପଞ୍ଚାୟତ, ପୁରୀ ମ୍ୟୁନିସିପାଲିଟିର 32 ଗୋଟି ୱାର୍ଡ଼କୁ ନେଇ ମାଆମାନଙ୍କ ଭିତରେ ଥିବା ପ୍ରତିଭାକୁ ବାହାରକୁ ଆଣିବା ପାଇଁ ଯେଉଁ ପ୍ରତିଯୋଗିତା କରାଯାଇଥିଲା, ତା ଏ 3 ଦିନ ଧରି ପୁରସ୍କୃତ କରାଯାଇଥିଲା। ଆମର ଆଶା ଅଛି, ଯଦି ଆପଣମାନଙ୍କ ଆଶୀର୍ବାଦ ରହିବ ଆଉ ମହାପ୍ରଭୁଙ୍କ ଆଶୀର୍ବାଦ ରହିବ, ସାରା ଓଡ଼ିଶାରେ ଆମେ ପରବର୍ତ୍ତୀ ବର୍ଷ ପୁରୀ ଜିଲ୍ଲାରେ କରିବୁ, ତା ବର୍ଷ ପୁରା 314 ବ୍ଲକରେ କରିବା ପାଇଁ ଆମେ ଇଚ୍ଛା ରଖିଛୁ।
ପୁରୀ ତ ଓଡ଼ିଶାର ସାଂସ୍କୃତିକ ରାଜଧାନୀ। ଏଇଠି ଯେଉଁ ଅନନ୍ୟ ସାଂସ୍କୃତିକ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମ ଆରମ୍ଭ, ତାର ସପ୍ତମ ସଂସ୍କରଣ ଆଜି ତାର ଉଦ୍ଘାଟନୀ ଦିବସ ଆଜି ଥିଲା ଏବଂ ଏଇ ଉଦ୍ଘାଟନୀ ସନ୍ଧ୍ୟାରେ ଆଜି ଆମେ ସମସ୍ତେ ଯେଉଁମାନେ ଆମର ପୁରୀ ଜିଲ୍ଲାର ସଭାପତି ଡକ୍ଟର ଦେବେନ୍ଦ୍ରନାଥ ତରେଇ ମହୋଦୟ, ଆଜି ପୁରୀ ମନ୍ଦିରର ବରିଷ୍ଠ ସେବାୟତ ଆପଣଙ୍କର ସମସ୍ତଙ୍କର ପ୍ରିୟ ମଧୁସୂଦନ ସିଙ୍ଗାରୀ ମହୋଦୟ ଏବଂ ଅନ୍ୟାନ୍ୟ ସମସ୍ତ ବରିଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ସହିତ ଅତିଥି ଭାବେ ଯୋଗ ଦେବାର ଯେଉଁ ସୌଭାଗ୍ୟ ମିଳିଛି, ଏଇଟା ନିହାତି ଭାବେ ଗୋଟେ ଖୁସିର ବିଷୟ। ଏବଂ ମୁଁ ସମସ୍ତ ଆୟୋଜକ ବୃନ୍ଦ ଏବଂ ତାଙ୍କ ଦ୍ୱାରା କରାଯାଇଥିବା ପ୍ରୟାସକୁ ଭୁରି ଭୁରି ପ୍ରଶଂସା କରିବା ପାଇଁ ଶବ୍ଦ ପାଉନାହିଁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସପ୍ତମ ସଂସ୍କରଣରେ ପହଞ୍ଚିବା ଆରମ୍ଭ ମହୋତ୍ସବ ଆଗାମୀ ଦିନରେ ଆହୁରି କୀର୍ତ୍ତି ଅର୍ଜନ କରୁ।
ବାସ୍ତବିକ ୟା ଭିତରେ ଯେଉଁ ଅନ୍ତର୍ନିହିତ କଥାଟି ଅଛି, ଶ୍ରୀକ୍ଷେତ୍ର ଲକ୍ଷ୍ମୀ, ଆମେ ସମଗ୍ର ପୁରୀ ଜିଲ୍ଲାର ଯିଏ ଆମର ସମସ୍ତ ନାରୀ ଜାତିକୁ ଆମେ ଲକ୍ଷ୍ମୀ ସଦୃଶା ଅଭିହିତ କରିଥାଉ, ତେଣୁ ତାଙ୍କୁ ଜିଲ୍ଲା କ୍ରମରେ ତାଙ୍କୁ ଶ୍ରୀକ୍ଷେତ୍ର ଲକ୍ଷ୍ମୀ ଭାବରେ ଆମେ ଜଣେ ଉଦୀୟମାନ ମହିଳାଙ୍କୁ ଉଚ୍ଚସ୍ତରକୁ ଆଣିବା ପାଇଁ ଏ କାର୍ଯ୍ୟକ୍ରମ ଉଦ୍ୟୋକ୍ତାମାନେ ଆରମ୍ଭ କରିଥିଲେ। ତେଣୁ ସେ କାର୍ଯ୍ୟକ୍ରମରେ ଆମର ଟିକେ ସାମାନ୍ୟ ସହଯୋଗ ଅଭାବରୁ ଆମେ ଏ କାର୍ଯ୍ୟକ୍ରମକୁ ଯେଉଁ ବ୍ଲକ ସ୍ତରରୁ ଆଣିବା କଥା, ସେ କାର୍ଯ୍ୟକ୍ରମ ଯଦିଓ ହେଇନାହିଁ, କିନ୍ତୁ ଉଦ୍ୟୋକ୍ତାମାନେ ଏ କାର୍ଯ୍ୟକ୍ରମକୁ ଯେଉଁ ଢଙ୍ଗରେ, ଯେଉଁ ଆକାରରେ ଏ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଧନ୍ୟବାଦର ପାତ୍ର ନିଶ୍ଚିତ ହେବେ।
ସେଭେନ୍ଥ ଆରମ୍ଭ ମହୋତ୍ସବରେ ଆସିକି ବହୁତ ଖୁସି ଲାଗୁଛି, ଲୋକମାନଙ୍କର ଏତେ ଭଲ ପାଇବା ପାଇକି, ଏତେ ଏନ୍ଥୁଜିଆଜମ୍ ଦେଖିକି। ଆଣ୍ଡ ମୋର ଏହା ହିଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ରହିବ ଯେ ଏଇଟା ଖାଲି ପୁରୀରେ ନୁହଁ, ଆଗକୁ ପୁରା ରାଜ୍ୟସ୍ତରୀୟ ଲେଭେଲରେ ହଉ ଏଇ ଶୋଟି, ଏଇ ମହୋତ୍ସବଟି, ଏବଂ ଆକୁ ଆହୁରି କେମିତି ଆଗକୁ ନେଇକି ଯିବା ସେଥିପାଇଁ ମୋର ବି ନିଶ୍ଚିତ ପ୍ରୟାସ ରହିବ। ଅର୍ଗାନାଇଜର୍ସ ଯେଉଁମାନେ ଅଛନ୍ତି ତାଙ୍କୁ ଆଉଥରେ ବହୁତ ବହୁତ ଧନ୍ୟବାଦ ଏଠିକି ଡାକିଥିବାରୁ।
ଏତେ ଖୁସି ଅଛି, ଯାହା ହଉ ଏମିତି ଗୋଟେ ପ୍ରୟାସ କରିଛନ୍ତି ପୁରୀ ଜିଲ୍ଲାରେ ଆମର ସବୁ ସଂଘ ମିଶିକି ଯେଉଁ କରିଛନ୍ତି, ଆମର ବହୁତ ବଢ଼ିଆ କରିଛନ୍ତି ଆୟୋଜନ, ଯେଉଁଟାକି ଆମେ ଜାଣିପାରୁନଥିଲୁ। ଆମକୁ ଯେଉଁ ମହିଳା ମାଧ୍ୟମରେ ସବୁ ଫୋନ୍ ଯାଇଥିଲା, କଲ୍ ଯାଇଥିଲା, ସେଥିରେ ମୁଁ ଭାଗ ନେବା ପାଇଁ ନାଇଁ ନାଇଁ କରୁଥିଲି। ରୀନା ଅପା ଯିଏ ମୋର, ସେ ମୋତେ ବହୁତ ବାଧ୍ୟ କଲେ, ତୁ ଆସେ, କାହିଁ ନାହିଁ କରୁଛୁ, ତୁ ଆସିକି ଦେଖ ଥରେ, ତୋ ଟ୍ୟାଲେଣ୍ଟ ଅଛି ତୋ ପାଖରେ, ପାଇବୁ। ଜଗନ୍ନାଥଙ୍କ ଦୟାରୁ ତାଙ୍କ ବୋଧେ ତାଙ୍କ ମାଧ୍ୟମରେ ମୁଁ ଆସି ଏଠି ପହଞ୍ଚିଛି ଆଉ ଏତେ ଖୁସି ଲାଗୁଛି। ତ ଏମିତି ଗୋଟେ ପ୍ରୟାସ କରିଛନ୍ତି, ସବୁ ନାରୀମାନଙ୍କୁ ଦେଖନ୍ତୁ, ଆଉ ପ୍ରତ୍ୟେକ ନାରୀଙ୍କ ପଛପଟେ ନିଶ୍ଚିନ୍ତ ଗୋଟେ ପୁରୁଷର ହାତ ହିଁ ଅଛି। ଆଉ ସବୁଥିରେ ସହଯୋଗ ମୋ ହଜବେଣ୍ଡ କରିଛନ୍ତି, ଆଉ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯାହା ସେ ମୋ ପାଇଁ ବି ମୋତେ ବହୁତ ଟାଇମ୍ ଦେଉଛନ୍ତି।
ବିଶେଷ କରି ଏଇଥିପାଇଁକା ଯେ ଗୋଟେ ନାରୀକୁ ଶ୍ରେଷ୍ଠ ବୋଲିକା ଜଗନ୍ନାଥ ମନ୍ଦିରରେ ଯେଉଁଠି କରାଯାଇଛି, ସେଠି ମହାଲକ୍ଷ୍ମୀ ସ୍ୱୟଂ ଯେଉଁଠି ପଦାର୍ପଣ କରିପାରିଛନ୍ତି, ତ ଏଠି ଯେଉଁ ଲକ୍ଷ୍ମୀମାନଙ୍କୁ ଡାକିକି ସେମାନେ ଘରୁ ବାହାର କରିକି ମଞ୍ଚକୁ ଛିଡ଼ା କରିକିରି ତାଙ୍କର ଯାହା ସବୁ କଳାକୃତି ଅଛି ଆଗକୁ ନେବା ପାଇଁକା ପ୍ରୟାସ କରୁଛନ୍ତି, ୟାଠୁ ଭଳି ଆନନ୍ଦ କିଛି ନାହିଁ। ବହୁତ ସୁନ୍ଦର ପ୍ରୟାସ, ବହୁତ ଭଲ ଆରେଞ୍ଜମେଣ୍ଟ, ସବୁ କିଛି ବହୁତ ଭଲ କରିଛନ୍ତି। ମୋତେ ବି ସମ୍ବର୍ଦ୍ଧନା ଦେଇକି ବି ମୁଁ ବି ଅତ୍ୟନ୍ତ ଖୁସି। ଯାହା ହଉ, ଏତେ ୟଙ୍ଗ ଜେନେରେସନ୍ ହେଲେ ବି ସେମାନେ ଏତେ ଆଗକୁ ନେଇ ଚିନ୍ତା କରିପାରୁଛନ୍ତି, ମାଆମାନଙ୍କୁ ବାହାରକୁ ଆଣିକିରି ଏତେ ଆଗକୁ ନେଇକି କରିପାରୁଛନ୍ତି, ସେଥିପାଇଁକା ତାଙ୍କୁ ବହୁତ ଧନ୍ୟବାଦ।
ବିଗତ ବର୍ଷ ମଧ୍ୟ ଶ୍ରୀକ୍ଷେତ୍ର ଲକ୍ଷ୍ମୀ କରିଥିଲେ, ଏ ବର୍ଷ ବହୁତ ବଡ଼ ଧରଣରେ କରିଛନ୍ତି। ଆଉ ଜିଲ୍ଲାର କୋଣ ଅନୁକୋଣରୁ ବହୁତ ମାନେ ୱାର୍ଡ଼ ଆଉ ପଞ୍ଚାୟତ ବୁଲିକି ସେମାନେ ମାନେ ଟ୍ୟାଲେଣ୍ଟଟା ଖୋଜିଛନ୍ତି ଆଉ ବହୁତ ଖୁସି ଲାଗିଲା। ମାନେ ନାରୀ ସଶକ୍ତିକରଣ ଆକ୍ଚୁଆଲି ଯଦି କହିବା, ତାହେଲେ ଏଇଟାକୁ ହିଁ କହିବା। ଆଉ ବହୁତ ମାନେ ଘରର ଗୃହିଣୀମାନେ ଏଠିକି ଆସିଛନ୍ତି, ସେମାନେ ତାଙ୍କର ସହଯୋଗ କରିଛନ୍ତି ଆଉ ସେମାନେ ବହୁତ ଖୁବ୍ ଏନ୍ଜୟ କରୁଥିଲେ। ଆଉ ଖୁସିର କଥା ଯେ ମାନେ ନାରୀ ସଶକ୍ତିକରଣରେ ଆମର ଶ୍ରୀକ୍ଷେତ୍ର ଲକ୍ଷ୍ମୀ ମାନେ ଯେଉଁମାନେ ପାଇଲେ ଆଉ ଯେଉଁମାନେ ଆକ୍ଚୁଆଲି ଏଥିରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ସେମାନେ ଆକ୍ଚୁଆଲି ମାନେ ଜଣେ ଜଣେ ଲକ୍ଷ୍ମୀ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।